ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ରିଜନାଲ୍ ସାଇନ୍ସ ସେଣ୍ଟର ଭୁବନେଶ୍ୱରରେ ବା ଓଡ଼ିଆରେ କହିଲେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ମୁଁ ଆଜି ଅଛି। ପୁରା ଆପଣଙ୍କୁ ଏ ବିଜ୍ଞାନ କେନ୍ଦ୍ର ମୁଁ ବୁଲେଇକି ଦେଖେଇବି ଏବଂ ଏଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ବି ଦେଖିବାକୁ ପାଇଲି, ଯେମିତିକି ଆପଣ ଟର୍ନାଡ଼ୋ କେମିତି ହୁଏ ଆପଣ ଟିଭିରେ ଦେଖିଥିବେ, ଏଠି ମଧ୍ୟ ଆପଣ ଦେଖିପାରିବେ। ପାଣିରେ ଭଉଁରୀ କେମିତି ସୃଷ୍ଟି ହୁଏ, ଚନ୍ଦ୍ରଗ୍ରହଣ କେମିତି ହୁଏ, ଏଇଟା ମଧ୍ୟ ଆପଣ ଦେଖିପାରିବେ। ତା ବ୍ୟତୀତ ଆପଣ ଏଠି ଗୋଟେ ବୟସ କୁହା ମେସିନ୍ ପାଇବେ ଦେଖିବାକୁ। ମୋନାଲିସାର ଇଣ୍ଟରେଷ୍ଟିଂ ଛବି ଆପଣଙ୍କୁ ମିଳିବ ଏବଂ ବହୁତ ବଢ଼ିଆ ଲାଗିଲା ମୋତେ ଭୁଲ ଭୁଲେଇଆ। ଆ ଭିତରେ ଥରେ ପଶିଗଲେ ଆପଣ ବାହାରକୁ ବାହାରିବା ପାଇଁ ବହୁତ ମୁସ୍କିଲ ହେଇଯିବ। ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ତା ବ୍ୟତୀତ ଆପଣ ଫ୍ରିଜ୍ your shadow ଗୋଟେ ସୁବିଧା ଅଛି, ଆପଣ ସେଇଟାକୁ ଏନ୍ଜୟ କରିପାରିବେ ଏବଂ ଭିଡ଼ିଓ ରେସିଂର ମଜା ମଧ୍ୟ ନେଇପାରିବେ। ସୋ ପୁରା ଡିଟେଲ୍ ଆପଣଙ୍କୁ ମୁଁ ସେୟାର କରିବି, କ'ଣ କ'ଣ ଆପଣ ଦେଖିବେ, ଟିକେଟ୍ ଖର୍ଚ୍ଚ କେମିତି ରହିବ, ସମୟ କେତେବେଳେ ରହିବ, ଲୋକେସନ୍ ପୁରା ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମ ଜିନିଷ, ଏଇଠି ଆପଣ କ'ଣ ଦେଖିବେ? ଆପଣ ମୋସନ୍ ଗ୍ୟାଲେରୀ ଦେଖିବେ। ପୁରା ଯାବତୀୟ ପ୍ରକାର ଆପଣଙ୍କର ଗତି, ଇଞ୍ଜିନ୍ କଥା କୁହନ୍ତୁ, ଆପଣଙ୍କର ମାନେ ସୋଲାର ସିଷ୍ଟମ୍ କଥା କୁହନ୍ତୁ, ବଡ଼ିର ବ୍ଲଡ଼ ସର୍କୁଲେସନ୍ କଥା କୁହନ୍ତୁ, ସବୁ ପ୍ରକାର ଆପଣଙ୍କର ଯେତେ ମୋସନ୍ ରହିଛି, ପୁରା ମୋସନ୍ ଗ୍ୟାଲେରୀ ଆପଣ ଏଇଠି ଦେଖିବେ। ତା ବ୍ୟତୀତ ଆପଣ ମ୍ୟାଥମେଟିକ୍ସ ଗ୍ୟାଲେରୀ ପାଇବେ ଏବଂ ତାରାମଣ୍ଡଳ ଶୋ, ଅବଶ୍ୟ ମୁଁ ସେଇଟା ଦେଖିପାରିଲିନି, ବନ୍ଦ ଥିଲା, ସେଇଟା ଆପଣ ଦେଖିପାରିବେ। ମ୍ୟାଜିକ୍ ମିରର, ବିଭିନ୍ନ ପ୍ରକାର ମିରର ଯାହା ବର୍ତ୍ତମାନ ଆଭେଲେବୁଲ୍ ଅଛି, ସେସବୁ ମିରର କେମିତି ଆପଣଙ୍କୁ ରିଫ୍ଲେକ୍ଟ କରୁଛି, ସେସବୁ ମଧ୍ୟ ଆପଣ ଏଠି ଦେଖିପାରିବେ। ଏବଂ ସମୟ ଆପଣଙ୍କର ପ୍ରତିଦିନ ସକାଳ 9ଟାରୁ 6ଟା ପର୍ଯ୍ୟନ୍ତ ଆପଣ ଏଇ ଜାଗାକୁ ଯାଇପାରିବେ। ଟିକେଟ୍ର ମୂଲ୍ୟ ଆପଣଙ୍କ ପାଇଁ 30 ଟଙ୍କା ରହିବ। ପାର୍କିଂର ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି ଏବଂ ଛୋଟ ପିଲାମାନେ ଗଲେ ସେମାନଙ୍କୁ ଖେଳିବା ପାଇଁ ମଧ୍ୟ ବହୁତ ଭଲ ସୁବିଧା ରହିଛି। ଏବଂ ଆପଣ ସ୍କୁଲ ଏଜ୍ର ପିଲାମାନଙ୍କୁ ଯଦି ନେଇକି ଯାଉଛନ୍ତି, ସେମାନେ ବହୁତ ସାରା ଜିନିଷ ଏଇଠି ଦେଖିକି ମଧ୍ୟ ଆସିପାରିବେ। ସୋ ଆସନ୍ତୁ ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ତାହେଲେ ଆସନ୍ତୁ ଡେରି କରିବାନି, ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଆପଣଙ୍କୁ ମୁଁ କହିଲି, ଏଇଠି ଆପଣ ମୋସନ୍ ଗ୍ୟାଲେରୀ ଦେଖିବେ। ମୋସନ୍ ଗ୍ୟାଲେରୀରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଇଠି ଆପଣ ପ୍ରଥମ ଜିନିଷ ଦେଖିବେ ଚକାର ଉଦ୍ଭାବନ। ଚକା ଆମର ମାନେ ବର୍ତ୍ତମାନ ଯେଉଁ ଚକା, ଆମେ ଗାଡ଼ିର ଚକା କଥା କହୁ ବା ରଥ ଚକା କଥା କହୁ, ଯାହା ବି ହଉ, ଚକା ପୁରା ଆରମ୍ଭରୁ କେଉଁ ଭଳିଆ ଭାବରେ ଥିଲା ଏବଂ ଦିନକୁ ଦିନ କେମିତି ଡେଭଲପ୍ ହେଇକି ଆସିଲା, ସେଇଟା ଆପଣ ଦେଖିପାରିବେ। ଏଇଠି ଆପଣ ନ୍ୟୁଟନ୍ସ ଲ, ନ୍ୟୁଟନଙ୍କର ଯେଉଁ ତିନୋଟି ଲ ରହିଛି, ସେଇଟା କେମିତି କାର୍ଯ୍ୟ କରେ, ସେଇଟା ଆପଣ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ଆମର କୋଣାର୍କ ମନ୍ଦିରରେ ଯେଉଁ ଚକା ଲାଗିଛି, ମାନେ ସମୟ ଜାଣିବା ପାଇଁ ସେଇ ଚକା ସୃଷ୍ଟି କରାହେଇଛି, ଏଇଠି ଲଗା ହେଇଛି ଏବଂ ତାର ମାନେ ଅନୁମାନ ମଧ୍ୟ ଆପଣ କରିପାରିବେ, ସେ ଜିନିଷ ଆପଣ ଏଠି ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର ଯେମିତି କହୁଥିଲି, ଟର୍ନାଡ଼ୋ କେମିତି ହୁଏ, ଏଇଠି ଆପଣ ଦେଖିପାରୁଛନ୍ତି ଟର୍ନାଡ଼ୋ କେମିତି ଧୂଆଁ ଭଳିଆ ହେଇକି ଆପଣଙ୍କର ସୃଷ୍ଟି ହେଉଛି। ପାଣିରେ ଭଉଁରୀ, ଆମେ ପାଣିର ଉପରେ ଆମେ ଭଉଁରୀ ସବୁବେଳେ ଦେଖିଛେ, ଭଉଁରୀ ହେଉଥାଏ, କିନ୍ତୁ ଭଉଁରୀ ପୁରା ଗ୍ରାସ୍ ରୁଟ୍ରୁ, ପୁରା ମୂଳରୁ, ଡିପ୍ରୁ କେମିତି ସୃଷ୍ଟି ହୁଏ ଟପ୍ ପର୍ଯ୍ୟନ୍ତ, ଏଇଠି ଭଲ ଭାବରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ଚନ୍ଦ୍ରଗ୍ରହଣ। ଏଇଟା କ୍ୟାମେରାରେ ଟିକେ ବହୁତ ଭଲସେ କ୍ୟାପଚର୍ ହେଇପାରିଲାନି, କିନ୍ତୁ ଆପଣ ଯଦି ନିଜେ ଯାଇକି ଫିଜିକାଲି ଏଠି ଦେଖିବେ, ବହୁତ ସୁନ୍ଦର ଭାବରେ ଆପଣ ବୁଝିପାରିବେ ଚନ୍ଦ୍ରଗ୍ରହଣ କେମିତି ହୁଏ। ଏଇ ଯନ୍ତ୍ର ସାହାଯ୍ୟରେ ଆପଣ ଦେଖିପାରିବେ। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି, ନର୍ଭ ଇମ୍ପଲ୍ସ। ଏଇଠି ଆପଣ ପାପୁଲି ଆପଣଙ୍କର ରଖିଲେ ଆପଣଙ୍କୁ ହାଲକା କରେଣ୍ଟ ଅନୁଭବ ହେବ। ଯେମିତି ଆମେ କିଛି ଗୋଟେ ଆମ ସହିତ ମଶା କାମୁଡ଼ିଲେ କି ପିମ୍ପୁଡ଼ି କାମୁଡ଼ିଲେ, ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ପଢ଼ିଛେ ଯେ ଆମକୁ ଆମ ବ୍ରେନ୍କୁ ଖବର ଯିବା ପାଇଁ ଯେଉଁ ନର୍ଭ ସିଷ୍ଟମ୍ କାମ କରେ, ତା'ର ଗୋଟେ ଉଦାହରଣ ଏଇଠି ଦିଆହେଇଛି, ଯେଉଁଟାକି ଆପଣଙ୍କୁ ଏଇଟା କୁହାଯାଉଛି ରିଫ୍ଲେକ୍ସ ପ୍ରତିକ୍ରିୟା ବୋଲି ଏଇଟା କୁହାଯାଉଛି। ଆଉ ଗୋଟିଏ ଦେଖିବେ ଆପଣ ରିଲେଟିଭ୍ ମୋସନ୍। ଏଇଠି କୁନି ଝିଅଟିଏ ସାଇକେଲିଂ କରୁଛି, କିନ୍ତୁ ତାର ସାଇକେଲ ଆଗକୁ ନ ଯାଇ ଘୂର୍ଣ୍ଣନ ମାନେ ତାରି ଚାରିପଟେ ସେ ବୁଲୁଛି, ଗୋଟିଏ ଜାଗାରେ ବୁଲୁଛି, ଏଇଟା ଆପଣ ଦେଖିପାରିବେ। ଏସବୁ ଜିନିଷ ଆପଣ ଦେଖିଲେ ମୋସନ୍ ଗ୍ୟାଲେରୀରେ। ତାପରେ ଆସନ୍ତୁ ଯିବା ମ୍ୟାଥମେଟିକ୍ସ ଗ୍ୟାଲେରୀକୁ। ମ୍ୟାଥମେଟିକ୍ସ ଗ୍ୟାଲେରୀରେ ବହୁତ କିଛି ଜିନିଷ ରହିଛି। ସେସବୁ ଜିନିଷକୁ କଭର୍ କରିବା ପାଇଁ ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି, ବୟସ କୁହା ମେସିନ୍। ଏଇଠି ଆପଣଙ୍କ ବୟସକୁ ଆପଣ ଏଇ ମେସିନ୍ ଜରିଆରେ ଆପଣ ଶୁଣିପାରିବେ। ତାର କିଛି ଫର୍ମୁଲା ରହିଛି, ଆପଣ ଆପ୍ଲାଏ କଲେ ଆପଣଙ୍କ ବୟସ ଏଇଠୁ ଆପଣ ଶୁଣିପାରିବେ। ଆହୁରି ଅନ୍ୟାନ୍ୟ ବହୁତ କିଛି ଜିନିଷ ମ୍ୟାଥମେଟିକ୍ସ ଗ୍ୟାଲେରୀରେ ରହିଛି, ଯାହା ଆପଣ ପିଲାମାନଙ୍କୁ ମଧ୍ୟ ବୁଲେଇକି ଦେଖେଇ ପାରିବେ।
ତାପରେ ବହୁତ ଇଣ୍ଟରେଷ୍ଟିଂ ଗ୍ୟାଲେରୀ ଗୋଟେ ଆସିଲା, ଯେଉଁଟାକି ମ୍ୟାଜିକ୍ ମିରରର ଗ୍ୟାଲେରୀ। ଏଇଠି ବିଭିନ୍ନ ପ୍ରକାର ମିରର ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଯାଉ ଯାଉ ଏଇଠି ଗୋଟେ ଛୋଟ ରୁମ୍ ଟାଇପ୍ର ଗୋଟେ ପାଇଲି। ତା ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଦେଖିଲି ଗୋଟେ ମାନେ କାର୍ଟୁନର ଚିତ୍ର ଥିଲା। ଏମିତି ଯିବା ଭିତରେ ଦେଖିଲି ଲାଇଟ୍ଟା ପଳେଇଲା ହଠାତ୍। ଲାଇଟ୍ ଯେମିତି ପଳେଇଲା, ଦେଖିଲି ଗୋଟେ ମିରର ସାମ୍ନାରେ ମୁଁ ଛିଡ଼ା ହେଇଛି। ପୁରା ମ୍ୟାଜିକାଲ ଜିନିଷ, ଏଇଟାକୁ ଆପଣ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର ଏଇଠି ରହିଛି ଭୁଲ ଭୁଲେଇଆ। ଭୁଲ ଭୁଲେଇଆ ଭିତରକୁ ଆପଣ ଏଣ୍ଟ୍ରି କଲା ମାନେ ମୋତେ 2 ମିନିଟ୍ ପରେ ଲାଗିଗଲା ଏ ଭୁଲ ଭୁଲେଇଆରୁ ବାହାରିବା ପାଇଁ। ଯୁଆଡ଼େ ଚାହିଁଲେ ଆପଣଙ୍କୁ କେବଳ ଏମିତି ବାଟ ପରିକା ଦେଖାଯିବ। ଯୁଆଡ଼େ ଚାହିଁବେ ଆପଣ ଦେଖିବେ ଇଆଡ଼େ ବାଟ ଅଛି, ଯୁଆଡ଼େ ଚାହିଁବେ ଇଆଡ଼େ ବାଟ ଅଛି। ଟିକେ ଦିମାଗ ଯଦି ନ ଖଟେଇବେ ଆପଣ, ତା ଭିତରେ ମୁଣ୍ଡ ପୁରା ଗରମ ହେଇଯିବ। ତ ବହୁତ ଇଏରେ ମୁଁ ଯେହେତୁ କ୍ୟାମେରା ଧରିଛି, ସୋ ଦୁଇ ହାତ ମୁଁ ୟୁଜ୍ କରିପାରୁନି। ତଥାପି ମୋତେ 2 ମିନିଟ୍ ଉପରେ ଲାଗିଗଲା ମୁଁ ଆ ଭିତରୁ ବାହାରିବା ପାଇଁ। ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଭଲ ଲାଗିବ ଆପଣଙ୍କୁ। ଏବଂ ଏ ଯେଉଁ ମୋନାଲିସାର ଛବି ଆପଣ ଦେଖୁଛନ୍ତି, ମୋନାଲିସାର ଛବି ଆପଣ ସମସ୍ତେ ଜାଣିଥିବେ, ବହୁତ ଫେମସ୍। ଏଇଠି ଦେଖନ୍ତୁ, ଦୂରରୁ ଆପଣ ମୋନାଲିସାର ଛବି, କିନ୍ତୁ ଆ ପାଖକୁ ଯେତେ ପାଖକୁ ଯିବେ ଆପଣଙ୍କୁ ଛୋଟ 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 ଫଟୋ ସବୁ ଦେଖାଯିବ। ଇଏ ବହୁତ ଗୁଡ଼ିଏ ଫଟୋକୁ ନେଇକି ସୃଷ୍ଟି କରାହେଇଛି ଆପଣଙ୍କର ମୋନାଲିସାର ଚିତ୍ର। ଦେନ୍ ଆପଣ ଦେଖିବେ ଇନଫିନିଟି ଟ୍ରେନ୍, ଗୋଟେ ଟ୍ରେନ୍ର ଡବା ସୃଷ୍ଟି କରାଯାଇଛି। ଇଏ ବି ସେଇ ମ୍ୟାଜିକ୍ ମିରର ଭିତରେ ଆସୁଛି। ସେଠି ଆପଣ ଦେଖନ୍ତୁ, ଟ୍ରେନ୍କୁ ଦେଖିବେ, ସେ କିଛିଟା ବଗି ସୃଷ୍ଟି କରାହେଇଛି, କିନ୍ତୁ ଯେତେ ଆପଣ ପଛକୁ ବା ଆଗକୁ ଚାହିଁବେ ସେତେ ଲମ୍ବା ଲମ୍ବା ଆପଣଙ୍କୁ ଏ ଟ୍ରେନ୍ଟା ଦିଶିବ। ତାପରେ ଆପଣଙ୍କୁ ଆସିବ ଭିଡ଼ିଓ ରେସିଂ। ଭିଡ଼ିଓ ରେସିଂ ଆପଣ ଗୋଟେ ସାଇକେଲ ଟାଇପ୍ର ରହିଛି, ସାଇକେଲ ଉପରେ ବସି ଆପଣ ରେସିଂ କଲେ ଆପଣ ସାମ୍ନାରେ ଆପଣଙ୍କୁ ଲାଗିବ ଯେମିତି ମୁଁ ରୋଡ଼ ସାଇଡ଼୍ରେ ଷ୍ଟ୍ରିଟ୍ରେ ସାଇକେଲିଂ କରୁଛି, ସେଇଭଳିଆ ଜିନିଷ ଆପଣ ପାଇବେ। ଆଉ ଗୋଟେ ହଲ୍ ମୁଁ ଏଇଠି ଦେଖିଲି, ଏଇଟା ଥିଲା ଆପଣଙ୍କର ଫ୍ରିଜ୍ your shadow. ମାନେ ଏ ରୁମ୍ ଭିତରେ ଆପଣ ପଶିଲେ, ପଶିଲା ପରେ କିଛି ସମୟ ଆପଣ ହୋଲ୍ଡ କରିବେ, ଯେମିତି ମୁଁ ହୋଲ୍ଡ କରିଛି। ହୋଲ୍ଡ କରିବେ, ହୋଲ୍ଡ କିଛି ସମୟ କଲା ପରେ ଆପଣ ଦେଖିବେ ଗୋଟେ ଫ୍ଲାସ୍ ହେବ। ଫ୍ଲାସ୍ ହେଲା ପରେ ଆପଣ ଯେଉଁ ଭଳିଆ ଅବସ୍ଥାରେ ଛିଡ଼ା ହେଇଥିବେ, ତାର ଗୋଟେ ପ୍ରତିବିମ୍ବ ଆପଣଙ୍କ ପଛପଟର ଗୋଟେ ଛାପ ଆସିଯିବ। ଏଇଟା ମଧ୍ୟ ଆପଣ ଦେଖିପାରିବେ। ଏମିତି ଅନେକ କିଛି ଜିନିଷ ରହିଛି ଯାହାକି ଆପଣ ଏଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଦେଖିପାରିବେ। ଲମ୍ବା ସମୟ ଯଦି ଆପଣ ଟିକେ ନିଅନ୍ତି, ତାହେଲେ ବହୁତ ବଢ଼ିଆ ସେ ଆପଣ ବୁଲି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଖୁବ୍ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ବୁଲି ଦେଖେଇଛି ବୋଲି ମୁଁ ଭାବୁଛି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।